ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସବୁଦିନ ସମାନ ନୁହେଁ, କିନ୍ତୁ ସବୁଦିନ କିଛି ଶିଖାଇ ଦେଇଥାଏ। ଯେଉଁ ସମୟ ଆଜି ଆପଣଙ୍କୁ ଭାଙ୍ଗୁଛି, ସେହି ସମୟ ହିଁ କାଲି ଆପଣଙ୍କୁ ମଜବୁତ କରିବ। ନିଜର କଷ୍ଟ ସବୁ ସମୟରେ ଲୋକ ବୁଝିପାରନ୍ତି ନାହିଁ, କିନ୍ତୁ ଭଗବାନ ଦେଖୁଛନ୍ତି। ଆପଣ ଏକା ନୁହେଁ। ଯେବେ ଯେବେ ମନ ଥକିଯାଏ, ବିଶ୍ୱାସ ଧରି ରଖନ୍ତୁ। ଅନ୍ଧକାର ଯେତିକି ଗହୀର ହେଲେ ବି ଆଲୋକ ନିଶ୍ଚିତ ଆସିବ। ନିଜକୁ କମ୍ ଭାବନ୍ତୁ ନାହିଁ, ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି। ଆଜି ନହେଲେ ବି କାଲି ଆପଣଙ୍କ ସମୟ ବଦଳିବ। କେବଳ ଧୈର୍ଯ୍ୟ ରଖିବେ, ଭାଗ୍ୟ ଚୁପଚାପ ଆପଣଙ୍କ ପାଖକୁ ଆସୁଛି।
ଆଜିର ପଞ୍ଚାଙ୍ଗ। ତାରିଖ 24 ଡିସେମ୍ବର 2025, ଦିନ ବୁଧବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପଞ୍ଚମୀ 1:11 PM ପର୍ଯ୍ୟନ୍ତ, ତାହାପରେ ଷଷ୍ଠୀ ଆରମ୍ଭ। ନକ୍ଷତ୍ର ଧନିଷ୍ଠା, ପୂର୍ଣ୍ଣ ଦିନ ରହିବ। ନେକ୍ସଟ ଡେ ସକାଳ 7ଟା 46 PM Shatabhisha. ରାହୁକାଳ ଦ୍ୱିପହର 11ଟା 46 AM ରୁ 1ଟା 8 PM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 1ଟା 46 AM ରୁ 12ଟା 13 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 34 AM ରୁ 5ଟା 26 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମକର ରାଶିରେ 7ଟା 46 AM ପର୍ଯ୍ୟନ୍ତ ରହିବ, ତାପରେ କୁମ୍ଭ ରାଶିରେ।
ମେଷ ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସାମଗ୍ର ଫଳ। ଆଜି ମେଷ ରାଶି ପାଇଁ ଏନର୍ଜି ବହୁତ ବେଶୀ ରହିବ। ଆପଣ ଆକ୍ଟିଭ, କନଫିଡେଣ୍ଟ ଏବଂ ରେଡି ଟୁ ଆକ୍ଟ ଫିଲ୍ କରିପାରନ୍ତି। କିନ୍ତୁ ଏହି ସମୟରେ କିଛି ସତର୍କତା ବି ଦରକାର। ଆଜି ଆପଣ ଅନୁଭବ କରିପାରନ୍ତି ଜଲ୍ଦି ରିଆକ୍ସନ୍, ନିଜର କଥା ସବୁଠୁ ସହି ବୋଲି ମନେ ହେବ, ରିସ୍କ ନେବା ଇଚ୍ଛା। କିନ୍ତୁ ଗ୍ରହ ସ୍ଥିତି କହୁଛି, ଆଜି ସବୁ କଥା ଆଗେ ଭାବିବା ଦରକାର। ଯାହା ଯାହା ଆପଣ ଆଜି ପେସେନ୍ସରେ କରିବେ, ସେହା ଆଗାମୀ ଦିନ ଆପଣଙ୍କୁ ଲାଭ ଦେବ। ଆଜିର ମନ୍ତ୍ର: ମୁଁ ଶାନ୍ତ ଅଛି, ତାଇ ମୁଁ ଶକ୍ତିଶାଳୀ। ପ୍ରେମ ଓ ସମ୍ବନ୍ଧ। ମେଷ ରାଶି ପ୍ରେମରେ ବହୁତ ସିନ୍ସିୟର। ଆପଣ ଭିତରେ ପ୍ରେମ ରଖନ୍ତି, କିନ୍ତୁ ଏକ୍ସପ୍ରେସ୍ କରିବାର ଢଙ୍ଗ ଥୋଡ଼ା କଠୋର ହେଇପାରେ। ଆଜି ସମ୍ବନ୍ଧରେ ଛୋଟ କଥା ବଡ଼ ହେଇପାରେ। ଆପଣଙ୍କ ଟୋନ୍ ଭୁଲ ବୁଝା ହେଇପାରେ, କିନ୍ତୁ ଭିତରେ କେୟାର କମ୍ ନୁହେଁ। ପାର୍ଟନର ସହ ଆଜି ନର୍ମତା ସହ କଥା କୁହନ୍ତୁ। ଇଗୋକୁ ଥୋଡ଼ା ସାଇଡ୍ରେ ରଖିବେନି, ଶୁଣିବାର ଚେଷ୍ଟା କରନ୍ତୁ। ସିଙ୍ଗଲ ମେଷ, ଆଜି ଆଟ୍ରାକ୍ସନ୍ ଆସିପାରେ, କିନ୍ତୁ ଜଲ୍ଦି କମିଟମେଣ୍ଟ ଆଭଏଡ୍ କରନ୍ତୁ। ଆଜି ବୁଝିବାର ଦିନ, ଡିସିଜନ୍ ପରେ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ପ୍ୟାସନ୍ ବେଶୀ, କିନ୍ତୁ ପେସେନ୍ସ କମ୍ ରହିବ। ମେଷ ରାଶି ଲୋକ ଯେବେ ପ୍ରେମ କରନ୍ତି, ସବୁ ନିଜର ଦେଇଦିଅନ୍ତି, କିନ୍ତୁ ଏକ୍ସପେକ୍ଟେସନ୍ ପୂରି ହେଇନଗଲେ ଗୁସ୍ସା ଆସିଯାଏ। ଆଜି ଶିକ୍ଷା: ପ୍ରେମ ମାନେ କଣ୍ଟ୍ରୋଲ ନୁହେଁ, ପ୍ରେମ ମାନେ ବୁଝାବୁଝି। ପାର୍ଟନର ସହ ଛୋଟ କେୟାର ଦେଖାନ୍ତୁ, ଭଲ କଥା କୁହନ୍ତୁ, ଟାଇମ୍ ଦିଅନ୍ତୁ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ଧୀରେ ଧୀରେ ଆସିଲେ ହିଁ ଟିକାଏ। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ମେଷ ରାଶି ପାଇଁ ଆକ୍ସନ୍ ଡେ, କିନ୍ତୁ ବ୍ଲାଇଣ୍ଡ ଆକ୍ସନ୍ ନୁହେଁ। ଜବ୍ରେ କାମ ବେଶୀ ରହିବ, କମ୍ପିଟିସନ୍ ଷ୍ଟ୍ରଙ୍ଗ ରହିବ। ସିନିୟର ଆପଣଙ୍କ ଏନର୍ଜି ନୋଟିସ୍ କରିବେ, କିନ୍ତୁ ଓଭର କନଫିଡେନ୍ସ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ। ବ୍ୟବସାୟରେ ନୂଆ ଆଇଡିଆ ଆସିପାରେ, ରିସ୍କ ନେବା ଇଚ୍ଛା ହେବ, କିନ୍ତୁ ଆଜି ବଡ଼ ପଇସା ଲଗାନ୍ତୁ ନାହିଁ। ଆଜି ପ୍ଲାନିଂ, ରିସର୍ଚ୍ଚ ଏବଂ ଛୋଟ ଷ୍ଟେପ୍ ବେଷ୍ଟ। କରିୟର। କରିୟରରେ ମେଷ ରାଶି ଲୋକ ଲିଡ୍ କରିବାକୁ ଚାହାନ୍ତି। ଆଜି ଆପଣଙ୍କ ନିଜର ଲିଡରସିପ୍ ଦେଖାଇବାର ଚାନ୍ସ ମିଳିବ। କିନ୍ତୁ ମନେ ରଖିବେନି, ଲିଡର ମାନେ ସବୁ ନିଜେ କରିବା ନୁହେଁ, ଲିଡର ମାନେ ଟିମ୍କୁ ଆଗେ ନେବା। ଷ୍ଟୁଡେଣ୍ଟମାନେ ଏନର୍ଜି ବେଶୀ, ଫୋକସ୍ ଥୋଡ଼ା କମ୍।
ସର୍ଟ ବ୍ରେକ୍ ନେଇକି ପଢ଼ିବା ଭଲ। ଆଜି କମ୍ପାରିଜନ୍ ଆଭଏଡ୍ କରନ୍ତୁ, ନିଜର ଗ୍ରୋଥରେ ଧ୍ୟାନ ଦିଅନ୍ତୁ। ଘର, ପରିବାର ଓ ଲାଭ। ପରିବାରରେ ଆଜି ଥୋଡ଼ା ମତଭେଦ ସମ୍ଭବ। ମେଷ ରାଶି ଲୋକ ସତ୍ୟ କହିବାକୁ ଭଲ ପାଆନ୍ତି, କିନ୍ତୁ ସବୁ ସମୟରେ ସତ୍ୟ କହିବା ଦରକାର ନୁହେଁ। ଆଜି ମା ବାପାର କଥା ଶୁଣନ୍ତୁ, ଗୁସ୍ସାରେ ରିସ୍ପନ୍ସ ଦିଅନ୍ତୁ ନାହିଁ। ସ୍ମଲ୍ ଲାଭ, ପରିବାରର ସପୋର୍ଟ, ନିଜର ରିସ୍ପେକ୍ଟ ବଢ଼ିବ, ଘର ଧୀରେ ଧୀରେ ଶାନ୍ତି ଆସିବ। ସେହତ। ଆଜି ସେହତ ଦୃଷ୍ଟିରେ headache, heat problem, BP fluctuation, stress. Reason over thinking ଓ ଆଙ୍ଗର। ଉପାୟ, ପାଣି ବେଶୀ ପିଅନ୍ତୁ, ହାଲୁକା ଏକ୍ସରସାଇଜ, ଡିପ୍ ବ୍ରିଦିଂ। ବଡି କହୁଛି, ଥମି ନିଜକୁ ଶୁଣି ଦେଖ। Lucky colour red, orange. Lucky number 9. Lucky direction ପୂର୍ବ। ରେଡ୍ କଲର୍ ଆଜି ଆପଣଙ୍କ କନଫିଡେନ୍ସ ବଢ଼େଇବ, କିନ୍ତୁ ଆଙ୍ଗର ବଢ଼େଇବାକୁ ଦେବନ୍ତୁ ନାହିଁ। ଆଜିର ଉପାୟ ବହୁତ ଇମ୍ପୋର୍ଟାଣ୍ଟ। ଓମ୍ ଅଙ୍ଗରାକାୟ ନମଃ 11 ଥର ଜପ। ଲାଲ ଫଳ ବା ଗୁଡ଼ ଦାନ। ସନ୍ଧ୍ୟାବେଳା ଦିଆ ଜଳାନ୍ତୁ। ଜଲ୍ଦି ଗୁସ୍ସା ଆସିଲେ ଚୁପଚାପ 5 ମିନିଟ୍ ବସନ୍ତୁ। ଏହା ଆପଣଙ୍କ ଅଗ୍ନିକୁ ଶକ୍ତିରେ ବଦଳେଇବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।